ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ। ଫଳୁଛି 15 ପ୍ରଜାତିର ଆମ୍ବ। ବିଶେଷ ଭାବରେ ବାଙ୍ଗିରିପୋଷି ଅଞ୍ଚଳରେ 100ରୁ ଅଧିକ ଆଦିବାସୀ ଆମ୍ବ ଚାଷୀଙ୍କର 5000ରୁ ଅଧିକ ଆମ୍ବ ଗଛ ରହିଛି। ଚାଷ ହେଉଛି ଏକର ଏକର ଜମିରେ। ସରକାରୀ ସହାୟତାରେ ବିଦେଶୀ ରପ୍ତାନୀ କରି ଚାଷୀ ହେଉଛନ୍ତି ମାଲେମାଲ। ଜଳବାୟୁ ଓ ପାଣିପାଗ ଦୃଷ୍ଟିରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅଞ୍ଚଳରେ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଆମ୍ବ ଫସଲ ହୁଏ। ଏପରିକି ମାର୍କେଟକୁ ଆମ୍ବ ବାହାରିବା ସମୟ ପୂର୍ବରୁ ଗଛରେ ଆମ୍ବ ଫଳୁଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରେ ଏଠାକାର ଆମ୍ବର ବେଶ୍ ଚାହିଦା ରହିଆସିଛି। ବଜାର ଚାହିଦା ଅନୁସାରେ ସୁନ୍ଦରୀ, ଅଲଫାନସୋ, ଦଶରୀ, ମଳିକା, ଲେଙ୍ଗଡ଼ା ସହ 15 ପ୍ରଜାତିର ଆମ୍ବ ଫଳିଥାଏ। ଗତବର୍ଷ ତୁଳନାରେ ଏବର୍ଷ 60% କମ୍ ଫଳିଥିବାରୁ ଚିନ୍ତାରେ ଅଛନ୍ତି ଆମ୍ବ ଚାଷୀ।
ଏଇଟା ସାର୍ ଆମର ହେଲାଣି 1991 ମସିହାରେ ଆମକୁ ଇରିଗେସନ୍ ଆମର ହର୍ଟିକଲଚର ଥ୍ରୋରୁ ଆମକୁ ମିଳିଥିଲା। ତ ତାଙ୍କର 3 ବର୍ଷ ତାଙ୍କ ଡିପାର୍ଟମେଣ୍ଟ ଥ୍ରୋ ଯେଉଁ ତାଙ୍କର କଲେ ମାନେ ଗଛର ଦାୟିତ୍ୱ ନେଲେ, ତାପରେ ଆମକୁ ହସ୍ତାନ୍ତର କଲେ। ସେଇ ମସିହାରୁ ଆଜକୁ ପ୍ରାୟ 35 ବର୍ଷ ହେବ ଆମେ ତାର ରକ୍ଷଣାବେକ୍ଷଣ କରିକି ଆମର ପେଟ ଭରଣ ପୋଷଣ କରୁଛୁ।
ଖର୍ଚ୍ଚ ଆମେ ଏଇ 40,000 ଖର୍ଚ୍ଚ କରୁଛୁ।
କେତେ ଦିନରୁ ଆପଣ ଆମ୍ବ ଚାଷ କରୁଛନ୍ତି?
ଆମେ 30-35 ବର୍ଷ।
କେମିତି କ'ଣ ଟଙ୍କା ଇନକମ୍ କରନ୍ତି?
ଏଇ ଆମ୍ବ ବର୍ଷକୁ ଯାହା ହୁଏ ଉତ୍ପାଦନ ଫଳ ପାଗ ନେଇକି, ଫଳ ନେଇକି।
କେତେ ଜଣ ଚାଷୀ ଏଠି ରହିଛନ୍ତି?
13 ଜଣ ଚାଷୀ ଆମେ ରହିଛୁ।
ଯେ କାହାକୁ ଏଟା ବିକନ୍ତି?
ସେମିତି ଯିଏ ଆସନ୍ତି ପାର୍ଟି, ତାଙ୍କୁ ଦିଆ ହୁଏ।
ଏ ବର୍ଷ ଆଜି ଜଷ୍ଟ ଯାଇଛି ଗୋଟେ ପିକଅପ୍। ତ ଏଇଟା ପରୀକ୍ଷା ସ୍ୱରୂପ ଆଜି ବର୍ତ୍ତମାନ ଜାମଶେଦପୁର ପଳେଇଲା। ତ ଆଜି ରେଟ୍ ମାନେ ଫିକ୍ସ କରି ହେଉନାହିଁ ଯେ କେତେ ରେଟ୍ରେ ଯିବ। ତ ବେପାରୀ ମାନେ 30 ଟଙ୍କା 35 ଟଙ୍କାରେ ନେଉଛନ୍ତି, କିନ୍ତୁ ଆମର ଯେଉଁ ଓରମାସ ତରଫରୁ, ଯେଉଁ ଆମର ଓରମାସର ହସ୍ତକ୍ଷେପରେ ଯେଉଁ ଆମର ମୟୂରଭଞ୍ଜ ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ କମ୍ପାନୀ ତିଆରି ହେଇଛି, କମ୍ପାନୀ ମାଧ୍ୟମରେ ଜଣାପଡ଼ୁନି କେତେ ଟଙ୍କାରେ ଯିବ।
ପ୍ରଥମେ ଏଠାକାର ଚାଷୀମାନେ ବାହାର ରାଜ୍ୟ ବେପାରୀମାନଙ୍କୁ ଅଳ୍ପ ଟଙ୍କାରେ ବିକି ଦେଉଥିଲେ। କିନ୍ତୁ ଏବେ ଆମ୍ବ ବିକ୍ରି କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଅନ୍ତଃରାଜ୍ୟ କମ୍ପାନୀ ସହ ଯୋଗସୂତ୍ର କରାଯାଇଛି। ସମସ୍ତ ଆମ୍ବ ଚାଷୀଙ୍କୁ ସଂଗଠିତ କରି ମୟୂରଭଞ୍ଜ ଫୁଡ୍ସ ଏବଂ ଭେଜିଟେବୁଲ ପ୍ରଡ୍ୟୁସର ନାମକ ଏକ କମ୍ପାନୀ ଗଠନ କରାଯାଇ ଦେଶ ବିଦେଶକୁ ଆମ୍ବ ରପ୍ତାନୀ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ମୋଟ 300ରୁ ଉର୍ଦ୍ଧ୍ୱ ଚାଷୀ ମୋଟ 15,800 ହେକ୍ଟର ଜାଗାରେ ଆମ୍ବ ଚାଷ କରି ସଫଳ ହୋଇପାରିଛନ୍ତି। କିନ୍ତୁ ଏବର୍ଷ ଆମ୍ବ କମ୍ ଫଳିଥିବାରୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ଚଳିତ ବର୍ଷର ପାଣିପାଗକୁ ନେଇ ଖର୍ଚ୍ଚ ଅନୁପାତରେ ଆମ୍ବ ଅମଳ କମ୍ ହୋଇଛି। ଏଣୁ ସରକାରୀ ସହାୟତା ପାଇଁ ଚାଷୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।